କନଷ୍ଟିପେସନ୍ ମୁଖ୍ୟତଃ ତିନିଟି କ୍ୟାଟେଗୋରୀରେ ଅଛି, ଯେଉଁଟାକି ହେଲା ହ୍ୟାବିଟ୍ସ, ଲାଇଫଷ୍ଟାଇଲ୍ ଆଉ ଆପଣଙ୍କର ମେଡ଼ିକାଲ କଜେସ୍। ଏ କଥା ମୁଁ ଲାଷ୍ଟ ଭିଡ଼ିଓରେ ବି ଆପଣଙ୍କୁ କହିଛି, କିନ୍ତୁ ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ପାଞ୍ଚଟି ଏମିତି ସୁପର ଫୁଡ଼୍ ବିଷୟରେ, ଯାହାକୁ ରେଗୁଲାର ବେସିସ୍ରେ ଖାଇଲେ ଆପଣ କନଷ୍ଟିପେସନ୍ ଫ୍ରି ହେଇପାରିବେ, ଆପଣଙ୍କର ପେଟ କ୍ଲିୟର ହେଇପାରିବ, ଏହା ସହିତ ଆପଣଙ୍କର ଇଣ୍ଟେଷ୍ଟାଇନ୍ରେ ଭଲ ମୁଭମେଣ୍ଟ ହେଇପାରିବ, ଆପଣଙ୍କର ଷ୍ଟମାକ୍ ସବୁବେଳେ ଭଲ ଫଙ୍କସନ୍ କରିବ, ଡାଇଜେସନ୍ ଇମ୍ପ୍ରୁଭ୍ ହେବ। ଏତେ ସବୁ ବେନିଫିଟ୍ ଦେଇପାରିବ ଏ ପାଞ୍ଚଟି ସୁପର ଫୁଡ଼୍। ତେବେ ସେ ପାଞ୍ଚଟି ସୁପର ଫୁଡ଼୍ କ'ଣ? କିନ୍ତୁ ଫାର୍ଷ୍ଟ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ମେଡ଼ିକାଲ କଜେସ୍ ପାଇଁ ଯଦି ଆପଣଙ୍କର କନଷ୍ଟିପେସନ୍ ହେଉଥିବ, ତେବେ ଆପଣଙ୍କୁ କେବଳ ଆଉ କେବଳ ଡକ୍ଟର ହିଁ କୌଣସି ପ୍ରକାର ମେଡ଼ିସିନ କିମ୍ବା ସର୍ଜରୀ କିମ୍ବା କୌଣସି ପ୍ରକାର ଟ୍ରିଟମେଣ୍ଟ ପ୍ରେସ୍କ୍ରାଇବ୍ କରିପାରିବେ। ଆପଣ ସେ କେସ୍ରେ କିଛି ବି ଖାଇଲେ, ହୋମ୍ ରେମେଡ଼ି କଲେ କିମ୍ବା କିଛି ବି ଆପଣ ଯଦି ସୁପର ଫୁଡ଼୍ ଖାଉଛନ୍ତି, ଆପଣଙ୍କର କାମ ଦେବନି। କାରଣ ସେ ଯେଉଁ ମେଡ଼ିକାଲ କଜେସ୍ ରହିଛି ନା, ସେଥିରେ ଆପଣଙ୍କର କାରଣ ଟିକେ ଅଲଗା ହେଇଯାଉଛି କନଷ୍ଟିପେସନ୍ର। ତେଣୁ ତାକୁ ଗୋଟେ ସାଇଡ଼୍ କରିଦିଅନ୍ତୁ। କିନ୍ତୁ ଆଉ ସବୁ ଯେଉଁ କାରଣ ରହିଲା, ଯେମିତିକି ଆପଣଙ୍କର ହ୍ୟାବିଟ୍ସ ରହିଲା କିଛି, ଯେମିତିକି ଆପଣଙ୍କର ଲାଇଫଷ୍ଟାଇଲ୍ ରହିଲା କିଛି, ତ ସେସବୁ କଥା ତ ମୁଁ ଡିଟେଲ୍ସରେ ବି ଆପଣଙ୍କୁ ବୁଝେଇଥିଲି ଯେ କେଉଁ ହ୍ୟାବିଟ୍ସ ଆଉ ଲାଇଫଷ୍ଟାଇଲ୍ ଆପଣଙ୍କର କନଷ୍ଟିପେସନ୍ କରାଏ। ଆଜି ମୁଁ ଆଉ ଏତେ ଡିଟେଲ୍ସରେ ସେ ବିଷୟରେ କହିବିନି। ଯଦି ଆପଣମାନେ ଲାଷ୍ଟ ଭିଡ଼ିଓ ଦେଖିନାହାନ୍ତି, ତେବେ ମୋ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ଯେଉଁମାନେ ବି ଲାଷ୍ଟ ଭିଡ଼ିଓ ଦେଖିଛନ୍ତି, ତେବେ ଆଜିର ଭିଡ଼ିଓରେ ସେମାନେ ଜାଣିପାରିବେ ଯେ କେଉଁ ହ୍ୟାବିଟ୍ସ ଏବଂ କେଉଁ ପ୍ରକାର ଲାଇଫଷ୍ଟାଇଲ୍ କଥା ମୁଁ ଆପଣଙ୍କୁ ସେ ଭିଡ଼ିଓରେ କହିଥିଲି, ଯେଉଁଥିରେ କି ଆପଣଙ୍କର କନଷ୍ଟିପେସନ୍ର ସମସ୍ୟା ହୁଏ। ଯଦି ଆପଣଙ୍କର ହ୍ୟାବିଟ୍ସ ଆଉ ଲାଇଫଷ୍ଟାଇଲ୍ ପାଇଁ କନଷ୍ଟିପେସନ୍ର ସମସ୍ୟା ହେଇଛି, ତେବେ ଆପଣମାନେ ଏ ପାଞ୍ଚଟି ସୁପରଫୁଡ଼୍ ଖାଇକି ଆପଣଙ୍କର କନଷ୍ଟିପେସନ୍କୁ ଫ୍ରି କରିପାରିବେ। ବହୁତ ଶୀଘ୍ର ଆପଣଙ୍କର କନଷ୍ଟିପେସନ୍ ରିଲିଫ୍ ହେଇଯିବ, ଯଦି ଡେଲି ବେସିସ୍ରେ ଏ ସୁପରଫୁଡ଼କୁ ଖାଉଛନ୍ତି। ତେବେ ଆସନ୍ତୁ ଜାଣିବା ସେ ସୁପରଫୁଡ଼୍ ସବୁ କ'ଣ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ବି ପ୍ରେସ୍ କରି। ପାଞ୍ଚଟି ସୁପରଫୁଡ଼୍ ବିଷୟରେ ତ ଆପଣଙ୍କୁ ନିଶ୍ଚୟ କହିବି, କିନ୍ତୁ ଆପଣ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣମାନେ ନ ଖାଇବା ଜିନିଷକୁ ଖାଇବେ ତ କନଷ୍ଟିପେସନ୍ ହେବ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେବ। ଯଦି ଯେଉଁ ଜିନିଷ ଆପଣଙ୍କର ଖାଇବା କଥା ତାକୁ ସବୁ ଖାଇବେନି, ତ କନଷ୍ଟିପେସନ୍ ହେବ, ବିଭିନ୍ନ ପ୍ରକାର ପେଟର ସମସ୍ୟା ଦେବ। ଏଇ କଥାକୁ ସବୁବେଳେ ଆପଣମାନେ ମନେ ରଖନ୍ତୁ। ଏବଂ ଏବେ ଚାଲନ୍ତୁ ଜାଣିବା ଯେ ସେ ପାଞ୍ଚଟି ସୁପରଫୁଡ଼୍ କ'ଣ। ନମ୍ବର 1, କିୱି। କିୱି ଗୋଟେ ପ୍ରକାର କୋଳି, ଯେଉଁଥିରେ କି ନ୍ୟୁଟ୍ରିଏଣ୍ଟସ୍ ଭରି ରହିଛି, ବହୁତ ଅଧିକ ଫାଇବରର ମାତ୍ରା ରହିଛି କିୱିରେ। କିୱି ଆପଣଙ୍କର ଇଣ୍ଟେଷ୍ଟାଇନ୍ର ମୁଭମେଣ୍ଟକୁ ଡବଲ୍ କରିଦିଏ, ଅଧିକ କାର୍ଯ୍ୟକ୍ଷମ କରେ, ଏହା ସହିତ ଆପଣଙ୍କର ଡାଇଜେସନ୍କୁ ଇମ୍ପ୍ରୁଭ୍ କରେ। ଏତେ ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍ ରହିଛି କିୱିରେ, ଆପଣଙ୍କର ଡାଇଜେସନ୍କୁ ତ ଇମ୍ପ୍ରୁଭ୍ କରିବ, ୱେଷ୍ଟ ପ୍ରଡ଼କ୍ଟ ସବୁ ବାହାର କରିବ, ଆପଣଙ୍କର ଷ୍ଟୁଲକୁ ସ୍ମୁଥ୍ କରିବ, ଯେଉଁଥିରେ କି କନଷ୍ଟିପେସନ୍ ଆପଣଙ୍କର ଫ୍ରି ହେଇଯିବ। ଏହା ସହିତ ବିଭିନ୍ନ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ପାଇଁ ଆପଣଙ୍କ ବଡି ମଧ୍ୟ ବହୁତ ଉପକାର ପାଇପାରିବ। କିୱିର ମଞ୍ଜି ବି ଆପଣ ଖାଇପାରିବେ, କିୱିର ଚୋପା ବି ଆପଣମାନେ ଖାଇପାରିବେ। ଆଉ କିୱି ଗୋଟେ ଏମିତି ଗୋଟେ ଫଳ, ଯେଉଁଟାକି ଆପଣଙ୍କର ହେୟାର ପାଇଁ, ଆପଣଙ୍କର ସ୍କିନ୍ ପାଇଁ, ଆପଣଙ୍କର ପେଟ ପାଇଁ, ଲିଭର ପାଇଁ ବହୁତ ଉପକାରିତା ଦେଇପାରେ। ଯଦି ଆପଣମାନେ ଦିନକୁ କେବଳ ଦୁଇଟି କିୱି ଖାଉଛନ୍ତି, ଯେଉଁମାନଙ୍କର କନଷ୍ଟିପେସନର ସମସ୍ୟା ଅଧିକ ଅଛି ସେମାନଙ୍କ ପାଇଁ ମୁଁ କହୁଛି, ଯଦି ଆପଣମାନେ କେବଳ ଦିନକୁ ଦୁଇଟି କିୱି ଖାଇବେ, ସେଥିରେ ବି ଆପଣଙ୍କୁ ବହୁତ ଅଧିକା ବେନିଫିଟ୍ସ ମିଳିପାରିବ ଏବଂ କନଷ୍ଟିପେସନ୍ ଆପଣଙ୍କର ଧୀରେ ଧୀରେ କରିକି ଫ୍ରି ହେଇ ଚାଲିବ। ଯେଉଁ ସବୁ ବର୍ଷ ବର୍ଷ ଧରି ୱେଷ୍ଟ ପ୍ରଡ଼କ୍ଟ ଆପଣଙ୍କ ପେଟରେ ରହିଛି, ଗ୍ୟାସ୍ ରହୁଛି, ଆସିଡ଼ିଟି ରହୁଛି, ତ ସେ ସବୁ ଯେତେବେଳେ ଫ୍ରି ହେଇଯିବ, ଆପଣଙ୍କୁ ବହୁତ ହାଲକା ମେହସୁସ ହେବ, ଆପଣ ବହୁତ ଭଲ ଏନର୍ଜେଟିକ୍ ଫିଲ୍ କରିବେ ଏବଂ ଜାଣିପାରିବେ ଯେ କିୱିର କେତେ ସବୁ ବେନିଫିଟ୍ସ ରହିଛି। ନମ୍ବର 2, କନ୍ଦମୂଳ। କନ୍ଦମୂଳ ଆପଣଙ୍କର ପେଟ ପାଇଁ କେତେ ଭଲ, ଏ କଥା ହୁଏତ ଆପଣମାନେ ସମସ୍ତେ ଜାଣିନଥିବେ। କନ୍ଦମୂଳ ସିଜନରେ ତ ଆପଣମାନେ ନିହାତି ଭାବରେ କନ୍ଦମୂଳ ଖାଉଥିବେ। ପୋଡ଼ିକି ଖାଇଲେ କନ୍ଦମୂଳ ବହୁତ ଟେଷ୍ଟି ଲାଗେ ଏବଂ ତା'ର ବାସ୍ନା ବି ବହୁତ ଭଲ। ମୋତେ ତ ବହୁତ ଭଲ ଲାଗେ କନ୍ଦମୂଳ। ଯେଉଁମାନେ କନ୍ଦମୂଳ ପୋଡ଼ିକି ଖାଆନ୍ତି, ସେମାନଙ୍କ ପାଇଁ କନ୍ଦମୂଳ ବେଷ୍ଟ ତାଙ୍କ ପେଟ ପାଇଁ। ଆଉ ଯେଉଁମାନେ ସିଝେଇକି ଖାଆନ୍ତି, ସେମାନଙ୍କ ପାଇଁ ବି ବହୁତ ଭଲ। କିନ୍ତୁ ଯଦି କନ୍ଦମୂଳ ଆପଣମାନେ ଫ୍ରାଏ କରିକି ଖାଉଛନ୍ତି, ତେଲରେ ଛାଣିକି ଖାଉଛନ୍ତି, ଚିପ୍ସ କରିକି ଖାଉଛନ୍ତି, ତ ଏତେଟା ଆପଣଙ୍କୁ ବେନିଫିଟ୍ ମିଳିବ ନାହିଁ। କିନ୍ତୁ ଯେଉଁମାନେ ସିଝେଇକି ପୋଡ଼ିକି ଖାଉଛନ୍ତି, ତ ତା'ର ବେନିଫିଟ୍ ବହୁତ ଅଧିକା, କାରଣ କନ୍ଦମୂଳରେ ବହୁତ ଅଧିକ ଫାଇବର ଅଛି। ଆଉ ମୁଁ ସବୁବେଳେ ଆପଣଙ୍କୁ କହିଛି, ଫାଇବର ଯୁକ୍ତ ଖାଦ୍ୟ ହିଁ କେବଳ ଆଉ କେବଳ ଆପଣଙ୍କର ୱେଷ୍ଟ ପ୍ରଡ଼କ୍ଟକୁ ବାହାର କରିପାରିବ, କନଷ୍ଟିପେସନ୍ ଫ୍ରି କରିପାରିବ। ସବୁବେଳେ ମନେ ରଖନ୍ତୁ, ଯେଉଁ ଖାଦ୍ୟରେ ବହୁତ ଅଧିକ ଫାଇବରର ମାତ୍ରା ଥାଏ, ସେ ଖାଦ୍ୟ ଆପଣଙ୍କର କନଷ୍ଟିପେସନକୁ ଫ୍ରି କରିପାରିବ। ଏଇଟା ମନେ ରଖିକି ଆପଣଙ୍କର ଯଦି କନଷ୍ଟିପେସନର ସମସ୍ୟା ହେଉଛି, ତେବେ ଆପଣମାନେ ଫାଇବର ଯୁକ୍ତ ଖାଦ୍ୟକୁ ଅଧିକ ମାତ୍ରାରେ ଖାଆନ୍ତୁ। ଏ ଯେମିତି କନ୍ଦମୂଳ କଥା କହିଲି, ଯଦି ଗୋଟେ ଆପଣ ମିଡ଼ିୟମ୍ ସାଇଜ୍ରେ କନ୍ଦମୂଳ ନେଉଛନ୍ତି ଏବଂ ସେ ମିଡ଼ିୟମ୍ ସାଇଜ୍ର କନ୍ଦମୂଳକୁ ଆପଣ ଏକା ଖାଉଛନ୍ତି, ତ ସେଥିରେ ଆପଣ ଜାଣିଛନ୍ତି ଆପଣଙ୍କୁ କେତେ ଫାଇବର ମିଳିବ? 4 ଗ୍ରାମ ଫାଇବର। ଯଦି ଆପଣମାନେ ମଧ୍ୟବୟସ୍କ ବ୍ୟକ୍ତି ଅଛନ୍ତି, ତେବେ ଆପଣଙ୍କର ଗୋଟେ ଦିନରେ ଟୋଟାଲ ଦରକାର 35 ଗ୍ରାମ୍ସ ଅଫ୍ ଫାଇବର। ଯଦି 35 ଗ୍ରାମ୍ସର ଫାଇବରରୁ ଆପଣଙ୍କୁ 4 ଗ୍ରାମ କେବଳ ଗୋଟେ ମିଡ଼ିୟମ୍ ସାଇଜ୍ର କନ୍ଦମୂଳରୁ ମିଳିଯାଉଛି, ତେବେ କାହିଁକି ଆପଣ ତାକୁ ଖାଇବେ ନାହିଁ? ପେଟ ପାଇଁ ବହୁତ ଭଲ, ଗ୍ୟାସ୍, ଆସିଡ଼ିଟି ସବୁ ଦୂର କରିବ। ଆପଣଙ୍କର ପେଟ, ଆପଣଙ୍କର ଇଣ୍ଟେଷ୍ଟାଇନ୍କୁ ମୁଭମେଣ୍ଟ ଆଡ଼କୁ ନେଇଯିବ, କାର୍ଯ୍ୟକ୍ଷମ କରିବ। ଷ୍ଟମାକ୍ ଆପଣଙ୍କର ଭଲ କାର୍ଯ୍ୟକ୍ଷମ ହେବ ଏବଂ ଡାଇଜେସନ୍ ଆପଣଙ୍କର ଇମ୍ପ୍ରୁଭ୍ ହେବ। ଏହା ସହିତ କନ୍ଦମୂଳ ଆପଣଙ୍କର ସୁଗାର ଲେଭେଲକୁ ମଧ୍ୟ କେବେ ବି ବଢ଼ାଇବ ନାହିଁ। ଅନେକ ଡାଇବେଟିସ୍ ପେସେଣ୍ଟ ଏଇଆ ଭାବନ୍ତି ଯେ କନ୍ଦମୂଳ ଯେହେତୁ ତାର ନାଁ ହେଉଛି ସ୍ୱିଟ୍ ପୋଟାଟୋ, ସିଏ ମାଟି ତଳର ଖାଦ୍ୟ, ତେଣୁ ସେଥିରେ ସୁଗାର ଲେଭେଲ ଅଧିକ ବଢ଼ିଯିବ। କିନ୍ତୁ ନା, କନ୍ଦମୂଳରେ ଆପଣଙ୍କର ସୁଗାର ଲେଭେଲ କେବେ ବି ବଢ଼ିବ ନାହିଁ। କାରଣ ମୁଁ କହିଦେଉଛି, ଏଇଟା ସାଇଣ୍ଟିଫିକାଲି ମଧ୍ୟ ପ୍ରୁଭ୍ ହେଇଛି। କନ୍ଦମୂଳରେ ଯେଉଁ ଶର୍କରା ଅଛି ବା କନ୍ଦମୂଳରେ ଯେଉଁ କାର୍ବସ୍ ଅଛି, ଯେଉଁଥିରେ କି ଆପଣ ଭାବୁଛନ୍ତି ଆପଣଙ୍କର ସୁଗାର ଲେଭେଲ ବଢ଼ିଯିବ, ସେଟା ହେଉଛି କମ୍ପ୍ଲେକ୍ସ କାର୍ବ। ଯେଉଁ ସୁଗାର ମାନେ ଚିନି କିମ୍ବା ଆଳୁ କିମ୍ବା ଭାତ, ଏସବୁ ଯେତେବେଳେ ଆପଣମାନେ ଖାଉଛନ୍ତି, ଆପଣଙ୍କୁ ନର୍ମାଲ କାର୍ବସ୍ ମିଳୁଛି, ମାନେ ଷ୍ଟାର୍ଚ ମିଳୁଛି, ଆପଣଙ୍କର ସୁଗାର ଲେଭେଲକୁ ଯେଉଁଟାକି ବଢ଼ାଏ। କିନ୍ତୁ ଯେଉଁ କମ୍ପ୍ଲେକ୍ସ କାର୍ବ କଥା ମୁଁ କହୁଛି, ଯେଉଁଟାକି କନ୍ଦମୂଳରେ ରହିଛି, ସେଇଟା କେବେ ବି ଆପଣଙ୍କର ସୁଗାର ଲେଭେଲକୁ ବଢ଼େଇବ ନାହିଁ, ଓଲଟା ଆପଣଙ୍କୁ ବହୁତ ସାରା ବେନିଫିଟ୍ ଦେଇପାରିବ। ଆଉ ଆପଣ କ'ଣ ସେ ବର୍ଷ ସାରା ଖାଇବେ କି କନ୍ଦମୂଳ? ବର୍ଷ ସାରା କନ୍ଦମୂଳ ମିଳେ ହିଁ ନାହିଁ। ଆଉ ଆପଣ ଦିନକୁ 10-12ଟା କନ୍ଦମୂଳ ବି ଖାଇବେ ନାହିଁ। ଆପଣ ଦିନକୁ ମାତ୍ର ଗୋଟେ କନ୍ଦମୂଳ ଖାଇବେ ମିଡ଼ିୟମ୍ ସାଇଜ୍ର, ଯେଉଁଥିରେ କି ଆପଣଙ୍କୁ ଫାଇବର ବହୁତ ଅଧିକା ମିଳିବ, ଆପଣଙ୍କର ୱେଷ୍ଟ ପ୍ରଡ଼କ୍ଟ ସବୁ ବାହାରିଯିବ, କନଷ୍ଟିପେସନ୍ କ୍ଲିୟର ହେବ, ସୁଗର ଲେଭେଲ କେବେ ବି ଆପଣଙ୍କର ବଢ଼ିବ ନାହିଁ। ଆଉ ମନେ ରଖନ୍ତୁ, ଯଦି ଆପଣ କନ୍ଦମୂଳ ଖାଉଛନ୍ତି, ପୋଡ଼ିକି ଖାଉଛନ୍ତି, ସିଝେଇକି ଖାଉଛନ୍ତି, ତେବେ ତାର ଚୋପାରେ ବି ବହୁତ ଅଧିକ ଫାଇବର ଅଛି। ଏଟା ବି ସାଇଣ୍ଟିଫିକାଲି ପ୍ରୁଭ୍ ହେଇଛି। ଯଦି ଆପଣମାନେ ଚୋପା ସହିତ ଖାଉଛନ୍ତି, ତେବେ ଅଧିକ ଫାଇବର ଆପଣଙ୍କୁ ମିଳିବ। ଯଦି ଆପଣମାନେ ଭାବୁଛନ୍ତି ଯେ ଚୋପାଟା ଅସନା ଦେଖାଯାଉଛି, ମୁଁ ଆକୁ କାଢ଼ିଦେବି, ତେବେ ବି ବେଷ୍ଟ ଅଛି, ଆପଣମାନେ ଚୋପା କାଢ଼ିକି ଖାଆନ୍ତୁ। କିନ୍ତୁ କନ୍ଦମୂଳ ଖାଇଲେ ଆପଣଙ୍କର କନଷ୍ଟିପେସନ୍ ନିଶ୍ଚିତ ଭାବରେ ଫ୍ରି ହେଇପାରିବ। ଆପଣ ଖାଇକରି ଦେଖନ୍ତୁ, ଆପଣଙ୍କର ପେଟ କେତେ ମାତ୍ରାରେ ସଫା ହେଇଯାଉଛି। ନମ୍ବର 3, ପପକର୍ଣ୍ଣ। ପପକର୍ଣ୍ଣ ଆପଣ ଭାବୁଥିବେ ଆମ ପେଟ କେମିତି ସଫା କରିବ, ସେଟା ତ ପୁରା ଫମ୍ପା, ଆମେ ତ ଯେତିକି ପୁଳାଏ ନେଇକି ପାଟିରେ ପୂରେଇ ଦେବୁ, କିଛି ବି ଲାଗିବ ନାହିଁ, ଚୋବେଇ ଦେଲେ ପେଟକୁ ପଳେଇଯିବ, ଚୋବେଇ ଦେଲେ ଏତିକି ଟିକେ ହେଇଯାଉଛି। ଏଇଆ ହିଁ ଆପଣ ନିଶ୍ଚିତ ଭାବରେ ଭାବୁଥିବେ ମୋ କଥା ଶୁଣିକି ଯେ ପପକର୍ଣ୍ଣ କଥା ଇଏ କାହିଁକି କହୁଛନ୍ତି। ପପକର୍ଣ୍ଣରେ ବହୁତ ଅଧିକା ଫାଇବର ମାତ୍ରା ରହିଛି। କାରଣ ପପକର୍ଣ୍ଣ କେଉଁଥିରୁ ତିଆରି ହେଉଛି ଆପଣ ନିଶ୍ଚୟ ଜାଣିଛନ୍ତି, ମକାରୁ ତିଆରି ହେଉଛି। ମକାରେ ବହୁତ ଅଧିକା ଫାଇବରର ଗୁଣ ରହିଛି। କିନ୍ତୁ ମକା ଛଡ଼ା ଯଦି ଆପଣମାନେ ପପକର୍ଣ୍ଣ ଖାଉଛନ୍ତି, ତ ପପକର୍ଣ୍ଣରେ ଅଧିକ ଫାଇବର ଆପଣଙ୍କୁ ମିଳିଯାଉଛି ଏବଂ ପପକର୍ଣ୍ଣ ଗୋଟେ ବେଟର ସ୍ନାକ୍ସ ଆପଣଙ୍କ ପାଇଁ, ଯେଉଁଥିରେ କି ଆପଣଙ୍କର ଓଜନ କେବେ ବି ବଢ଼ିବ ନାହିଁ, ଆପଣଙ୍କର କ୍ୟାଲୋରି କେବେ ବି ବଢ଼ିବ ନାହିଁ, କାରଣ ସେଥିରେ ବହୁତ କମ୍ କ୍ୟାଲୋରିର ମାତ୍ରା ରହିଛି। ପପକର୍ଣ୍ଣ ଗୋଟେ ଏମିତି ସ୍ନାକ୍ସ ଯେଉଁଟାକି ଆପଣ ଲଞ୍ଚ ଟାଇମ୍ରେ ଖାଇପାରିବେ, ଯେଉଁଟାକି ଆପଣ ସନ୍ଧ୍ୟାବେଳେ ଖାଇପାରିବେ, ଆପଣ ଟିଭି ଦେଖିବା ସମୟରେ ଖାଇପାରିବେ। ଯଦି ଆପଣମାନଙ୍କର ଅଭ୍ୟାସ ଅଛି ଟିଭି ଦେଖିବା ସମୟରେ, ଫୋନ୍ ଦେଖିବା ସମୟରେ କିଛି ନା କିଛି ଆପଣମାନେ ଖାଇବେ, କିମ୍ବା କୌଣସି ସ୍ଥାନକୁ ଯାଇଛନ୍ତି, ଆପଣଙ୍କର ଖାଇବାକୁ ଇଚ୍ଛା ହେଲା, ଆପଣ ପପକର୍ଣ୍ଣ କିଣିକି ଖାଆନ୍ତୁ। ଯଦି ଆପଣ 3ଟି କପ୍ ପପକର୍ଣ୍ଣ ଖାଉଛନ୍ତି ଏକାବେଳେ, ସେଥିରେ ଆପଣଙ୍କୁ 3.5 ଗ୍ରାମ୍ସର ଫାଇବର ମିଳିଯାଉଛି। ଏତେ ଅଧିକ ଫାଇବର, ଆପଣ ଚିନ୍ତା କରନ୍ତୁ କେତେ ଆପଣଙ୍କର ବେନିଫିଟ୍ ଦେଇପାରିବ ଆପଣଙ୍କର ପେଟ ପାଇଁ, ଆପଣଙ୍କର ଇଣ୍ଟେଷ୍ଟାଇନ୍ ପାଇଁ। ୱେଷ୍ଟ ପ୍ରଡ଼କ୍ଟ ଆପଣଙ୍କର ବାହାରିବାରେ ଲାଗିବ। ଯେଉଁ ଖାଦ୍ୟ ଫାଇବର ଯୁକ୍ତ, ଆପଣ ନିହାତି ଭାବରେ ସେଇ ଖାଦ୍ୟ ଖାଇବା ଦରକାର। ଯଦି ଆପଣଙ୍କୁ ପପକର୍ଣ୍ଣ ଗୋଟେ ହାଇ ଫାଇବର ସ୍ନାକ୍ସ ଭାବରେ ମିଳିଯାଉଛି, ତେବେ କାହିଁକି ନ ଖାଇବେ? ନମ୍ବର 4, ନଟ୍ସ। ଯେତେ ପ୍ରକାରର ନଟ୍ସ ରହିଛି, ଡ୍ରାଇ ଫ୍ରୁଟ୍ସ ରହିଛି, ସବୁଥିରେ ଫାଇବର ମାତ୍ରା ଅଧିକ ଅଛି। କିନ୍ତୁ ସମସ୍ତେ ଡ୍ରାଇ ଫ୍ରୁଟ୍ସ କିଣିପାରନ୍ତି ନାହିଁ, ଏଟା ବି ଠିକ୍, କାରଣ ଅଫୋର୍ଡେବଲ୍ ନୁହଁ, ବହୁତ ଅଧିକା ରେଟ୍ ସେଗୁଡ଼ିକର। ସମସ୍ତେ କିଣିପାରିବେ ବୋଲି ଏମିତି କିଛି ମାନେ ନାହିଁ। କିନ୍ତୁ ଯଦି ଆପଣମାନେ ଅଫୋର୍ଡ କରିପାରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣମାନେ ନଟ୍ସ କିଣିକରି ଖାଆନ୍ତୁ। ଆଉ ବିଶେଷ କରି ଅଖରୋଟ ଆଉ ପିସ୍ତା, ଏଇ ଦୁଇଟାକରେ ବହୁତ ଅଧିକ ଫାଇବର ମାତ୍ରା ଥାଏ, ଯାହା ଆପଣଙ୍କର ପେଟ ପାଇଁ ବହୁତ ଭଲ। ଯଦି ମୁଁ କହିବି କାଜୁ କଥା, ତେବେ ସେଥିରେ ଫ୍ୟାଟ୍ର ପରିମାଣ ଟିକେ ଅଧିକା ଥାଏ। କିସମିସ୍ ବି ଆପଣ ଖାଇପାରିବେ, କିସମିସ୍ରେ ବି ଫାଇବର ବହୁତ ଅଧିକା ଅଛି। କିସମିସ୍ ଆପଣଙ୍କର ହିମୋଗ୍ଲୋବିନ୍ ବି ବଢ଼େଇବ। କିନ୍ତୁ ଯଦି ଆପଣ ଅଫୋର୍ଡ କରିପାରୁଛନ୍ତି, ତେବେ କିସମିସ୍କୁ ଖାଆନ୍ତୁ, ନଚେତ୍ ଆପଣମାନେ ପିସ୍ତା ଏବଂ ଅଖରୋଟକୁ ଖାଇପାରିବେ, ଯେଉଁଥିରେ କି ବହୁତ ଅଧିକା ଫାଇବର ମାତ୍ରା ରହିଛି ଏବଂ ନ୍ୟୁଟ୍ରିଏଣ୍ଟସ୍ ତ ଭରପୁର ରହିଛି, ଯେଉଁଟାକି ଆପଣଙ୍କର ବହୁତ ସାରା ବେନିଫିଟ୍ ଦେଇପାରିବ। ନମ୍ବର 5, ନମ୍ବର 5ରେ ଆସୁଛି ବିନ୍ସ। ଯେତେ ସବୁ ଡାଲି ଜାତୀୟ ବା ମଞ୍ଜି ଯାହାକୁ ଆମେ କହୁଛୁ, ମଞ୍ଜି ଯେଉଁଗୁଡ଼ାକ ଆମେ ଡାଲି କରିକି ଖାଉଛୁ କିମ୍ବା ସବଜି କରିକି ଖାଉଛୁ, ଯେମିତିକି ଯେକୌଣସି ଡାଲି ହେଇଗଲା, ଯେକୌଣସି ମଟର ହେଇଗଲା, କାବୁଲି ସୋଲା ହେଇଗଲା, ବିଶେଷ କରି ରାଜମା କଥା ଯଦି ମୁଁ କହିବି, ତେବେ ବହୁତ ଅଧିକ ଫାଇବର ସେଥିରେ ରହିଛି। ଯଦି ଆପଣ ଜଣେ ମଧ୍ୟବୟସ୍କ ବ୍ୟକ୍ତି ଅଛନ୍ତି ଆଉ ଦିନ ସାରା ଭିତରେ ଆପଣ ଗୋଟେ କପ୍ ରାଜମାର ସବଜି ଆପଣ ଖାଇଦେଲେ କିମ୍ବା ଥରେକରେ ଆପଣ ବି ଖାଇଦେଉଛନ୍ତି ଯଦି, ସେଥିରେ ଆପଣଙ୍କୁ 10 ଗ୍ରାମ ଭଳି ଫାଇବର ମିଳିଯାଉଛି। ଚିନ୍ତା କରନ୍ତୁ, ଆପଣଙ୍କର ଦିନ ସାରା ଦରକାର କେତେ? ଓନ୍ଲି 35 ଗ୍ରାମ୍ସ। କିନ୍ତୁ ସେଥିରୁ ଆପଣ ଖାଉଛନ୍ତି ରାଜମାରୁ କେବଳ କେତେ ମିଳିଯାଉଛି ଆପଣଙ୍କୁ? 10 ଗ୍ରାମ। ତ କେତେ ମାତ୍ରାରେ ଫାଇବର ଅଛି ରାଜମାରେ, ଆପଣ ଚିନ୍ତା କରନ୍ତୁ। ଠିକ୍ ସେହିପରି ଡାଲିରେ ବି ଅଛି। ବିଭିନ୍ନ ପ୍ରକାର ଡାଲି, ଯେମିତିକି କୋଳଥ ଡାଲିରେ ତ ବହୁତ ଅଧିକା ଫାଇବର ମାତ୍ରା ରହିଛି, ମୁଗ ଡାଲିରେ ବି ରହିଛି। ବିଭିନ୍ନ ପ୍ରକାର ମଞ୍ଜି ଜାତୀୟ ଯେଉଁ ସବୁ ଖାଦ୍ୟ ରହିଛି, ସବୁଥିରେ ଫାଇବର ମାତ୍ରା ଅଧିକ ରହିଛି। ସଲ୍ୟୁବଲ୍ ଫାଇବର ବି ଅଛି, ଇନସଲ୍ୟୁବଲ୍ ଫାଇବର ବି ଅଛି, ଯାହା ଅଲ୍ ରାଉଣ୍ଡ ଆପଣଙ୍କର ପେଟକୁ ବହୁତ ଜ୍ୟାଦା ହେଲ୍ପ ଦେଇପାରିବ। ଆପଣଙ୍କର ଗ୍ୟାସ୍ ଆସିଡ଼ିଟି କିଛି ବି ରହିବ ନାହିଁ, କାରଣ ଆପଣଙ୍କର କନଷ୍ଟିପେସନ୍ ଯେତେବେଳେ ଫ୍ରି ହେଇଯିବ, ତ ଗ୍ୟାସ୍ ଆସିଡ଼ିଟି ବି ଆସିବ କେଉଁଠୁ? ଆଉ ବିଶେଷ କରି ରାଶି ଯେଉଁ ମଞ୍ଜି ରହିଛି, ରାଶି ସିଏ ବି ଗୋଟେ ପ୍ରକାର ମଞ୍ଜି, ତ ତାକୁ ଯଦି ଆପଣମାନେ ଖାଉଛନ୍ତି, ସିଏ ଆହୁରି ବି ବେଟର୍ କରିବ ଆପଣଙ୍କର ପେଟର କନଷ୍ଟିପେସନକୁ କ୍ଲିୟର କରିବା ପାଇଁ। କାରଣ ଗୋଟେ ଚାମଚ ରାଶି, ମନେ ରଖନ୍ତୁ, ଗୋଟେ ଚାମଚରେ କେତେ ଧରିବ? ଗୋଟେ ଚାମଚ ରାଶିରେ 11 ଗ୍ରାମ ଭଳି ଫାଇବର ରହିଛି। 11 ଗ୍ରାମ ଭଳି ଫାଇବର ମାନେ କେତେ ଅଧିକା, ଆପଣ ଚିନ୍ତା କରନ୍ତୁ। ଯଦି ଆପଣ ସାଲାଡ଼ ଖାଉଛନ୍ତି, ତେବେ ଗୋଟେ ଚାମଚ ରାଶି ଆପଣ ତା ଉପରେ ପକାଇକି ଆରାମସେ ଖାଇପାରିବେ। ରାଶି ସେମିତି ବି ଆପଣ ଯଦି ଲଡ଼ୁ କରିକି ଖାଉଛନ୍ତି ଗୁଡ଼ ସାଙ୍ଗରେ, ସେ ତ ଆହୁରି ଭଲ। ଦିନକୁ ଗୋଟାଏ ରାଶି ଲଡ଼ୁ ବି ଯଦି ଆପଣମାନେ ଖାଉଛନ୍ତି, ବହୁତ ଅଧିକା ଆପଣଙ୍କୁ ଫାଇବର ମିଳିଯାଉଛି। ଠିକ୍ ସେମିତି କଖାରୁ ମଞ୍ଜିରେ ବି ବହୁତ ଅଧିକ ଫାଇବରର ଗୁଣ ରହିଛି। ଯଦି ଆପଣ ଗୋଟେ ଚାମଚ ଭଳି କଖାରୁ ମଞ୍ଜି ଖାଉଛନ୍ତି, ତ ସେଥିରେ ଆପଣଙ୍କୁ 4 ଗ୍ରାମ ଭଳି ଫାଇବର ମିଳିଯିବ। ଚିନ୍ତା କରନ୍ତୁ, କଖାରୁ ମଞ୍ଜି ଅନେକ ବ୍ୟକ୍ତି ଅଛନ୍ତି ଫୋପାଡ଼ି ଦିଅନ୍ତି, କିନ୍ତୁ କଖାରୁ ମଞ୍ଜିକୁ ଆପଣ ଶୁକାନ୍ତୁ, ତାର ଚୋପା ଛଡ଼େଇକି ଆପଣମାନେ କଞ୍ଚା ବି ଖାଇପାରିବେ, ଟିକିଏ ଆପଣ ଫ୍ରାଏ କରିକି ବି ଖାଇପାରିବେ। ତ ସେଥିରେ ବହୁତ ଅଧିକା ଫାଇବର ଆପଣଙ୍କୁ ମିଳିଯିବ। ଏବଂ କଖାରୁ ମଞ୍ଜିର ବଡ଼ି କରିକି ସବଜି ବି ତିଆରି ହୁଏ, ବହୁତ ଟେଷ୍ଟି ଲାଗେ। ଯଦି ଆପଣମାନେ ତିଆରି କରିକି ବି ଖାଇନାହାନ୍ତି, ନିଶ୍ଚିତ ଭାବରେ ତିଆରି କରି ଖାଆନ୍ତୁ। ମୋତେ ତ ବହୁତ ଭଲ ଲାଗେ। କିନ୍ତୁ ଏଇଆ ଯେ କଖାରୁ ମଞ୍ଜି ଏତେ ମିଳେ ନାହିଁ। ଯଦି ମିଳୁଛି, ଆପଣମାନେ କେବେ ଫୋପାଡ଼ିବେନି, ତାକୁ ରଖିବେ ଏବଂ ତାକୁ ଖାଇବେ। ସେଥିରେ ବହୁତ ଅଧିକ ଫାଇବର ଅଛି। ଆଉ ବିଶେଷ କରି ଯେଉଁମାନଙ୍କର କନଷ୍ଟିପେସନର ସମସ୍ୟା ରହୁଛି, ସେମାନଙ୍କୁ ମୁଁ କହୁଛି ଯେ ଏସବୁ ଖାଦ୍ୟକୁ ଆପଣ ଡେଲି ବେସିସ୍ରେ ଖାଆନ୍ତୁ, ନିଜର ଡାଇଟ୍ରେ ସାମିଲ କରନ୍ତୁ। ନିଶ୍ଚିତ ଆପଣଙ୍କର କନଷ୍ଟିପେସନ୍ ଫ୍ରି ହେଇପାରିବ। କୌଣସି ମେଡ଼ିସିନ ଆପଣଙ୍କୁ କିଣିବା ଦରକାର ପଡ଼ିବନି। ଆପଣଙ୍କର ଯଦି ହ୍ୟାବିଟ୍ସକୁ ଆପଣ ଟିକେ ଚେଞ୍ଜ କରୁଛନ୍ତି, ଲାଇଫଷ୍ଟାଇଲକୁ ଟିକେ ଚେଞ୍ଜ କରୁଛନ୍ତି, ନିଶ୍ଚୟ ଆପଣଙ୍କର ପ୍ରୋବ୍ଲେମ୍ସ ବି ଦୂର ହେଇପାରିବ। କିନ୍ତୁ ମନେ ରଖନ୍ତୁ, ଆପଣ ଯାହା ବି ଖାଉଛନ୍ତି, ଯାହା ବି ଖାଇଲେ, ତା'ର ଲିମିଟ୍ ସବୁବେଳେ ରଖିବେ। ଏମିତି ମାନେ ନାହିଁ ଯେ ଯଦି ଆପଣ କନ୍ଦମୂଳ ଖାଉଛନ୍ତି, ଭଲ ଲାଗିଲା, ପେଟ ପାଇଁ ଭଲ, ତ ଆପଣ 5 6ଟି 10ଟି ଏକାବେଳେ ଖାଇଦେବେ। କେବେ ସେମିତି କରିବେନି। ଠିକ୍ ସେମିତି ଯେକୌଣସି ନଟ୍ସ ଆପଣ ଖାଉଛନ୍ତି କିମ୍ବା ଡ୍ରାଇ ଫ୍ରୁଟ୍ସ ଆପଣ ଖାଉଛନ୍ତି କିମ୍ବା ବିନ୍ସ ବି ଆପଣ ଯଦି ଖାଇଲେ, ଫଳ ବି ଆପଣ ଖାଇଲେ, ଗୋଟେ ଲିମିଟ୍ ହିସାବରେ ଖାଇବେ। ସବୁ ଜିନିଷରେ ଗୋଟେ ଲିମିଟ୍ ଅଛି। ଯଦି ଲିମିଟ୍ ବାହାରେ ଯେକୌଣସି କାମ ଆପଣ କରିବେ କିମ୍ବା ଯେକୌଣସି କଥା ବି ଆପଣ କହିଦେଉଛନ୍ତି ଲିମିଟ୍ ବାହାରେ, ସେଟା ବି ପ୍ରୋବ୍ଲେମ୍ ହେଇଯାଉଛି। ଯେକୌଣସି ଖାଦ୍ୟ ବି ଯଦି ଆପଣ ଖାଇଦେବେ ଲିମିଟ୍ ବାହାରେ, ସବୁବେଳେ ଆପଣଙ୍କୁ ପ୍ରୋବ୍ଲେମ୍ ଦେବ। କାରଣ ଆମ ବଡ଼ିର ଗୋଟେ ଲିମିଟ୍ ଅଛି, ଆମ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗର ଗୋଟେ ଲିମିଟ୍ ଅଛି। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ଯେଉଁ ପାଞ୍ଚଟି ସୁପର ଫୁଡ଼୍ କଥା ଜାଣିଲେ, ସେସବୁକୁ ନିଶ୍ଚିତ ଭାବରେ ଆପଣଙ୍କ ଡାଇଟ୍ରେ ସାମିଲ କରିବେ ଏବଂ କ'ଣ ବେନିଫିଟ୍ ପାଇଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ। ଆପଣମାନେ ସେୟାର ବି କରିପାରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ, ତାକି ସେମାନଙ୍କର ବି ଯଦି ଏପରି କୌଣସି ପ୍ରୋବ୍ଲେମ୍ସ ଥିବ, ତେବେ ସେମାନେ ବି ଏଥିରୁ ବେନିଫିଟ୍ ପାଇପାରିବେ। ତେବେ ଆଜି ପାଇଁ ଏତିକି।